ଦୁର୍ବଳ ହେଲା ବାତ୍ୟା ମିଗଜୋମ୍। ଲ୍ୟାଣ୍ଡଫଲ୍ ବେଳେ ଆନ୍ଧ୍ରପ୍ରଦେଶର ଟର୍ନାଡୋ ରଚିଲା ତାଣ୍ଡବ। 90ରୁ 100 କିଲୋମିଟର ବେଗରେ ବୋହିଲା ପବନ। ଆନ୍ଧ୍ରରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଓଡ଼ିଶାରେ କୋହଲା ପାଗ ସହ ଝିପିଝିପି ବର୍ଷା। ପୁଣି ବୋରୱେଲରେ ଫସିଲା କୋମଳ ଜୀବନ। ମଧ୍ୟପ୍ରଦେଶ ରାଜଗଡ଼ରେ ବୋରୱେଲରୁ 5 ବର୍ଷର ଶିଶୁ ଉଦ୍ଧାର। 10 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ରେସ୍କ୍ୟୁ ଅପରେସନ ସଫଳ। ଉଦ୍ଧାର ପରେ ଶିଶୁପୁତ୍ରକୁ ହସ୍ପିଟାଲରେ ଭର୍ତ୍ତି। ରାଜ୍ୟ କ୍ୟାବିନେଟ୍ରେ 10 ପ୍ରସ୍ତାବକୁ ମୋହର। ଗୋପାଳପୁରରେ ହେବ ଶିଳ୍ପ କରିଡର। ପରିବହନ ବିଭାଗର ସଂଶୋଧନ ପ୍ରସ୍ତାବକୁ ମଞ୍ଜୁରୀ। ଏମ୍ଏସ୍ଏମ୍ଇ ନୀତିରେ ହେବ ସଂଶୋଧନ। ପୁରୀ, ଖୋର୍ଦ୍ଧା, ଜଟଣୀରେ ଜମି ଲିଜ୍ଧାରୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ହେବେ ରେବନ୍ତ ରେଡ୍ଡି। ଗୁରୁବାର ନେବେ ଶପଥ। ପହଞ୍ଚିଲେ ଦିଲ୍ଲୀରେ। ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ପାଇଁ ଚାଲିଛି ସିଏମ୍ ଖୋଜା କସରତ। ବିଜେପି କହିଲା, ସଂସଦୀୟ ବୋର୍ଡ ବୈଠକରେ ନିଆଯିବ ନିଷ୍ପତ୍ତି। ଚନ୍ଦ୍ରଯାନ 3ର ପ୍ରପୁଲେସନ ମଡ୍ୟୁଲ ସହ ୟୁନିକ୍ ଏକ୍ସପେରିମେଣ୍ଟ। ଚନ୍ଦ୍ର କକ୍ଷରୁ ପୃଥିବୀ କକ୍ଷକୁ ସ୍ଥାନାନ୍ତର କଲା ଇସ୍ରୋ। ସାମ୍ପଲ ରିଟର୍ଣ୍ଣ ମିଶନ ପାଇଁ ଜରୁରୀ ଥିଲା ଏହି ପ୍ରୟୋଗ। ସରିଲା ଐତିହାସିକ କଟକ ବାଲିଯାତ୍ରା। ଶେଷ ଦିନରେ ବାଲିଯାତ୍ରା ପଡ଼ିଆରେ ଜବରଦସ୍ତ ଭିଡ଼। 9 ଦିନ ଧରି ଚାଲିଥିବା ବାଲିଯାତ୍ରାରେ ଭଲ ବ୍ୟବସାୟ କରିଛନ୍ତି ବ୍ୟବସାୟୀ।